ରେଳ ଷ୍ଟେସନରେ ପହଞ୍ଚିଲେ 2381 ପ୍ରବାସୀ ଓଡ଼ିଆ। ଚେନ୍ନାଇରୁ ଆଜି ଦୁଇଟି ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିଥିବା ଜଣାପଡ଼ିଛି। ଏମାନଙ୍କ ଭିତରୁ 1200 ଜଣ ପ୍ରବାସୀ ଓଡ଼ିଆଙ୍କୁ ନେଇ ଏକ ଟ୍ରେନ୍ ଆଜି ସକାଳ 8ଟା 20 ମିନିଟ୍ ସମୟରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ରେଳ ଷ୍ଟେସନରେ ପହଞ୍ଚିଥିଲା। ଏମାନଙ୍କ ମଧ୍ୟରୁ 647 ଜଣ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଥିବାବେଳେ 22 ଜଣ କନ୍ଧମାଳର, 14 ଜଣ ଗଜପତି ଓ ବାକି 517 ଜଣ ଅନ୍ୟ ଜିଲ୍ଲାର ବାସିନ୍ଦା ବୋଲି ସୂଚନା ମିଳିଛି। ଅନ୍ୟ ଏକ ଟ୍ରେନ୍ରେ 1181 ଜଣ ପ୍ରବାସୀ ଓଡ଼ିଆ ଆଜି ପୂର୍ବାହ୍ନ 10ଟା 40 ମିନିଟ୍ ସମୟରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାର 1150 ଜଣ, ବାଲେଶ୍ୱର 10, ପୁରୀ ଜିଲ୍ଲାର 11 ଜଣ, ଖୋର୍ଦ୍ଧା ଜିଲ୍ଲାର 3 ଜଣ ଓ ନୟାଗଡ଼ ଜିଲ୍ଲାର 2 ଜଣ ପ୍ରବାସୀ ଓଡ଼ିଆ ଆସିଥିବା ସୂଚନା ମିଳିଛି। Bureau report, News 7 Odisha.